ଡେଲିଭରି ବୟ ୱାନ୍କୁ ତ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆମେ ସେତିକି ଏକ୍ସପେକ୍ଟ କରୁଛୁ କି ଲୋକମାନଙ୍କଠୁ କି ଡେଲିଭରି ୱାନ୍କୁ ଯେତିକି ମାତ୍ରାରେ ଭଲ ପାଇବା ମିଳିଥିଲା, ଡେଲିଭରି ବୟ ଟୁକୁ ତାଠୁ ଅଧିକ ମାତ୍ରାରେ ଭଲ ପାଇବା ମିଳୁ। ଏତିକି ଲୋକମାନଙ୍କଠୁ ଏକ୍ସପେକ୍ଟେସନ୍।
ଆପଣ ଜର୍ଣ୍ଣାଲିଷ୍ଟ ହେଇଛନ୍ତି?
ଆଜ୍ଞା।
ତ ଜର୍ଣ୍ଣାଲିଷ୍ଟ ସତରେ ଏମିତି ମିଛ ସତ କରିଦଉଛନ୍ତି?
ହଁ, କରନ୍ତି। ମୁଁ କହୁନି 100ରୁ 100 ଲୋକ, 100% ଲୋକ କରନ୍ତି, ବଟ୍ କିଛିଟା ଲୋକ ଅଛନ୍ତି, କିଛିଟା ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ମିଛ ଫେକ୍ ରିଭ୍ୟୁଜ୍ ବନେଇକି, ମାନେ ଫେକ୍ ନ୍ୟୁଜ୍ ବନେଇକି ରିଭ୍ୟୁଜ୍ ନିଅନ୍ତି ଆଣ୍ଡ ଲୋକମାନଙ୍କୁ ସେଇଟା ବେଳେବେଳେ ପସନ୍ଦ ବି ଆସିଯାଏ। କିଛିଟା ଲୋକ ସେଇଟା ସତ ଭାବି ନିଅନ୍ତି ଆଉ କିଛିଟା ଲୋକ ମିଛ ଭାବି ନିଅନ୍ତି।
ଯେତେବେଳେ ଏସବୁ ମାନେ ଆପଣଙ୍କ ଲାଇଫରେ ହଉଥିଲା, ମାନେ ରିଲରେ କେମିତି ଲାଗୁଥିଲା ଆପଣଙ୍କୁ?
ମୁଁ ତ ଯେତେବେଳେ କ୍ୟାରେକ୍ଟର, ମୋତେ ଯେତେବେଳେ ଅଶ୍ୱିନ ଭାଇ କହିଲେ କି ତମର ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର, ତ ଟିକେ ନିଜେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ, ମୁଁ ସେତେବେଳେ ଗୁଗଲରେ ସବୁ ଜିନିଷ, ରିପୋର୍ଟରଙ୍କର କେମିତି ତାଙ୍କର ଟକିଂ ଷ୍ଟାଇଲ୍ ଥାଏ କ'ଣ, ସେସବୁ ଜିନିଷକୁ ବାହାର କରିକି ନିଜ କ୍ୟାରେକ୍ଟରରୁ ସେତିକି ଇନପୁଟ୍ ଦେଇକି କରିଛି। ଦେଖାଯାଉ କ'ଣ ହେଉଛି।
ଜର୍ଣ୍ଣାଲିଷ୍ଟ ମାନଙ୍କୁ ସତ ଦେଖନ୍ତି, କୌଣସି ଚ୍ୟାନେଲ ମାନେ ଏମିତି ବ୍ଲେମ୍ କରନ୍ତି, ମିଛ ଥମ୍ବନେଲ ଦେଇ ଦିଅନ୍ତି, ମାନେ ରିଅଲ ଲାଇଫରେ କେମିତି ବାଧେ ସେ ଜିନିଷଟା?
ରିଅଲ୍ ଲାଇଫ୍ରେ ସତରେ ବହୁତ ବାଧେ। ଯିଏ ଯେଉଁଟା ଆକ୍ଚୁଆଲିରେ କରିନଥାଏ, ସେଇ ଜିନିଷଟା ବେଳେବେଳେ ଫେକ୍ ଜିନିଷଟା ବନିଯାଏ, ସେ ଜିନିଷଟା ବନିଯାଏ, କିନ୍ତୁ
ଜର୍ଣ୍ଣାଲିଷ୍ଟ ହେଇକି ହାତ ଭାଙ୍ଗିଗଲା?
ନା, ଜର୍ଣ୍ଣାଲିଷ୍ଟ ହେଇକି ହାତ ଭାଙ୍ଗିନି। ଆକ୍ଚୁଆଲି ମୁଁ ଘରେ ପଡ଼ିଗଲି ସ୍କୁଟିରୁ, ତ ସେଥିପାଇଁ।
ତ ଏବେ ହାତ କେମିତି ଅଛି?
ଏବେ 15 ଡେଜ୍ ହେଇଗଲାଣି, ଆଉ 15 ଡେଜ୍ରେ ରିକଭର ହେଇଯିବ।
କଣ ସୁନ୍ଦର ସୁନ୍ଦର ମଲ୍ଟି ଷ୍ଟାର କାଷ୍ଟ ମୁଭି ଅଛି ଡେଲିଭରି ଟୁ, କେମିତି ରହିଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ୱାଓ ଥିଲା, ବହୁତ ବଢ଼ିଆ ଥିଲା। ମୋ ପାଇଁ ତ ଗୋଟେ ଗ୍ରେଟଫୁଲ୍ ମୋମେଣ୍ଟ, ଗୋଟେ ପ୍ରାଉଡ଼ ମୋମେଣ୍ଟ କି ଏତେ ବଡ଼ ବଡ଼ ସିନେ ଷ୍ଟାରମାନଙ୍କ ସହିତ ମୁଁ କାମ କରିବାର ସୁଯୋଗ ମିଳିଛି, ସ୍କ୍ରିନ୍ ସେୟାର କରିଛି। ବାସ୍ ଅଶିତା ମ୍ୟାମ୍ଙ୍କ ସହିତ ମୁଁ ସ୍କ୍ରିନ୍ ମାନେ ସିନ୍ ସେୟାର କରିନି, ବାସ୍ ଆମେ ପାଞ୍ଚ ଜଣ ଲୋକାଲ୍ ମାଧୁରୀ ଗୀତରେ ଡ୍ୟାନ୍ସ କରିଛୁ। ସେଇଟା ମୋ ପାଇଁ ଗୋଟେ ବହୁତ ବଢ଼ିଆ ମୋମେଣ୍ଟ।
ଡାଇଲଗ କହିବେ ସେ ଡେଲିଭରି ଟୁରେ?
ଟିଜରରେ ଗୋଟେ ଡାଇଲଗ୍ ଥିଲା, ଏମାନେ ମୋତେ ଫୋର୍ସ କରୁଛନ୍ତି ମିଛକୁ ସତ, ସତକୁ ମିଛ କହିବା ପାଇଁ, ବଟ୍ ମୁଁ ତ ସେମିତିକା କାମ କରିପାରିବିନି ନା।